ନିଜର ଅଶୁଭ ଚପଲକୁ ଆଜି ଛାଡ଼ିଦେଇ ଚାଲିଗଲେ ଅର୍ଚ୍ଚନା ନାଗ। ହଁ ଆଜ୍ଞା, ଏବେ ଯେଉଁ ଚପଲ ଦେଖୁଛନ୍ତି ଏ ହେଉଛି ଅର୍ଚ୍ଚନାଙ୍କ ଚପଲ। ତେବେ ଯେଉଁ ଚପଲ ଦିନେ ଶୁଭ ଥିଲା, ଅର୍ଚ୍ଚନା ପାଦରେ ପିନ୍ଧିଲେ କେତେ ବଡ଼ ସମସ୍ୟା ଥିଲେ ବି ସମାଧାନର ବାଟ ଦେଖାଯାଉଥିଲା, କୋଟି କୋଟି ଟଙ୍କା ଆସୁଥିଲା ପାଖକୁ, ସବୁ ଶୁଭ ହେଇଯାଉଥିଲା। କିନ୍ତୁ ଏବେ ସେହି ଚପଲ ତାଙ୍କ ପାଇଁ ସବୁଠାରୁ ବଡ଼ ଅଶୁଭ କୁଆଡ଼େ ହୋଇଯାଇଛି। ଆଉ ସେଇଥିପାଇଁ କୋର୍ଟ ଆଗରେ ଛାଡ଼ିଦେଇ ଚାଲିଗଲେ ଅର୍ଚ୍ଚନା ନାଗ। ବିଗତ 2 ମାସ ହେଲାଣି ସେହି ଚପଲ ଏବେ ଅଶୁଭ ହେଇଯାଇଛି କୁଆଡ଼େ ଅର୍ଚ୍ଚନାଙ୍କ ପାଇଁ, ଯେଉଁଥିପାଇଁ କୋର୍ଟରେ ମଧ୍ୟ ଆଜି କୁଆଡ଼େ ଅର୍ଚ୍ଚନା କହିଥିଲେ, ଜଜ୍ ସାହେବକୁ କହିଥିଲେ ଯେ 2 ମାସ ହେଲାଣି ମୋ କଥା କେହି ଶୁଣୁନାହାନ୍ତି, ମୋ ଦୁଃଖ କେହି ବୁଝୁନାହାନ୍ତି। ଆଉ ବୋଧହୁଏ ସେଇଥିପାଇଁ ଅର୍ଚ୍ଚନା ଆଜି କୋର୍ଟ ଆଗରେ ଏଭଳି ଚପଲ ଛାଡ଼ି ଚାଲି ଯାଇଛନ୍ତି, ଯାହାକୁ ସେ ଅଶୁଭ ବୋଧେ ଭାବିଛନ୍ତି। ଆଉ ଏଇ କଥା ହିଁ ସମସ୍ତେ ଏବେ ଚର୍ଚ୍ଚା କରୁଛନ୍ତି ଯେ ଅର୍ଚ୍ଚନାଙ୍କ ଏ ଦୁଇଟି ଚପଲ କୁଆଡ଼େ ତାଙ୍କ ପାଇଁ ଅଶୁଭ ଥିଲା, ସେଥିପାଇଁ ସେ ଏଭଳି ଛାଡ଼ି ଦେଇ ଚାଲିଗଲେ। ଓ ଆଶା ରଖିଛନ୍ତି ଅର୍ଚ୍ଚନା ଆଗାମୀ ଥର ତାଙ୍କୁ ନ୍ୟାୟ ମିଳିବ, କାରଣ ଅଶୁଭ ଚପଲକୁ କୋର୍ଟ ପାଖରେ ହିଁ ଛାଡ଼ି ଚାଲି ଯାଇଛନ୍ତି। ଆଉ ସବୁକିଛି ପୁଣି ଶୁଭମୟ ଆଉ ମଙ୍ଗଳମୟ ହୋଇଯିବ। ତେବେ ଆପଣ ଦେଖିପାରୁଥିବେ ଏହି ଚପଲ ଦୀର୍ଘ ସମୟ ପର୍ଯ୍ୟନ୍ତ ଏଠାରେ ସେମିତି ପଡ଼ି ରହିଲା ବା ଥୁଆ ଯାଇଥିଲା, ଯାହାକି କୋର୍ଟ ସାମ୍ନାରେ ଅର୍ଚ୍ଚନା ନାଗ ଏହି ଦୁଇଟି ଚପଲ ଛାଡ଼ି ଚାଲି ଯାଇଛନ୍ତି। ତେବେ ହଁ ଆଜ୍ଞା, ଏଠାରେ କହି ରଖିବାକୁ ଚାହିଁବୁ, କୋର୍ଟରେ ହାଜର ହୋଇଥିଲେ ଅର୍ଚ୍ଚନା ନାଗ। ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା। ଓ ହାଜର ପରେ ତାଙ୍କୁ କୁଆଡ଼େ ରିମାଣ୍ଡରେ ନେବ ଏବେ ଇଡି, ଏନେଇ କୋର୍ଟରେ ଆବେଦନ ମଧ୍ୟ କରାଯାଇଛି। ତେବେ ଅର୍ଚ୍ଚନା କୋର୍ଟରେ ପହଞ୍ଚିଲା ପରେ ଜଜ୍ଙ୍କ ଆଗରେ ବହୁତ କାନ୍ଦି ତାଙ୍କ ଦୁଃଖ ବିଷୟରେ କହିଥିଲେ, ତାଙ୍କ ସମସ୍ୟା ଆଉ ସେ କେତେ ଠିକ୍ ଆଉ କେତେ ଭୁଲ ସବୁ କହିଥିଲେ। ତେବେ ଗଲା ବେଳକୁ ଅର୍ଚ୍ଚନା ନାଗ ଏହି ଚପଲ ଦୁଇଟିକୁ ଛାଡ଼ି ଦେଇ ଚାଲି ଯାଇଛନ୍ତି, ଯାହାକୁ ନେଇ ଏବେ ଅନେକ ଚର୍ଚ୍ଚା ହେଉଛି ଯେ ଏହି ଚପଲ ଦୁଇଟି କୁଆଡ଼େ ଅର୍ଚ୍ଚନାଙ୍କ ପାଇଁ ଅଶୁଭ ଥିଲା, ସେଥିପାଇଁ ସେ ଏଭଳି ଛାଡ଼ି ଦେଇ ଚାଲିଗଲେ। Bureau report, Odisha Bhaskar.